ପାଣି ତ ନାହିଁ ଆଜ୍ଞା, 4 ବର୍ଷ ହେଲା ବହୁତ ଅସୁବିଧା, ଗାଁ ଯାକ ହଇରାଣ ହେଉଛୁ। ଫାଷ୍ଟରେ ସରପଞ୍ଚକୁ ଜଣେଇଲୁ, ତାପରେ ସମିତିକୁ ଜଣେଇଲୁ, ତାପରେ ବିଡ଼ିଓକୁ ଜଣେଇଲୁ, ତାପରେ ବିଧାୟକକୁ ଜଣେଇଲୁ, ତାପରେ ଚାରିଥର ଲେଖା ବିଧାୟକକୁ ଜଣେଇଲୁ।
କିଛି ସମସ୍ୟାର ସମାଧାନ ହେଇନି?
ହେଇନାହିଁ।
ହେଲେ ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଯାହା ବିରୋଧ କରିବାକୁ ଯିବୁ, ସେଇଟା କରିବୁ।
ପାଣି ବୋଲେ ଆମ ଗାଁକୁ ସରକାର 2ଟା ଟ୍ୟୁବୱେଲ୍ ଦେଇଛନ୍ତି, ଗୋଟେ ଖରାପ ହେଇକରି ଅଛି, ଆଉ ଗୋଟେ ପାଣି ବାହାରୁଛି ଯେ ତ ରଙ୍ଗାଳୁଆ ପାଣି। ପାଣି ପ୍ରତି ଆମେ ବହୁତ ହଇରାଣ ଭୋଗ
ଆଉ ଯେଉଁ ସପ୍ଲାଇ ପାଇପ୍ ଦେଇଛନ୍ତି ପରା, ଘର ଘର ଲାଗିଛି ସମସ୍ତଙ୍କର।
ସେ ସପ୍ଲାଇ ପାଣି ଯେଉଁ ଦେଇଛି, ଘରକୁ ପାଇପ୍ ଖଞ୍ଜି ଦେଇଛି, ପାଣି ଆମେ ଜାଣିଲାଠୁ ପାଣି ଟୋପା ହେଲେ ଆସୁନି।
ହେଲେ ପାଣି କେମିତି ଚଳୁଛ, କେମିତି ପାଣି ନ ଆସିଲେ?
ଆମେ ବଡ଼ କଷ୍ଟରେ ଚଳୁଛୁ, ବାହାରି କୂଅମାଳୁ ଆଣିକିରି ପାଣି ଚଳୁଛୁ ଆଉ।
ଏବେ କ'ଣ କହୁଛ, ସରକାରଙ୍କୁ କ'ଣ କହିବ ବୋଲି?
ସରକାରକୁ ଆପତ୍ତି କରୁଛୁ ଯେ ଆମର ତଦନ୍ତ ଟିକେ ବୁଝିବେନି।
ପାଣି ସମସ୍ୟାଟା ଟିକେ ଦୂର କରାଯାଉ।
ପାଣି ତ ମିଳୁନି, ଦେଖୁନ ଏଇ କାଚଡ଼ା ପାଣି। ଆମେ 2 ବର୍ଷ ହେଲା ପାଣି ମିଳୁନି, ଯେଉଁ ହଇରାଣ ଚଳୁଛୁ, ରୋଡ଼ ନାହିଁ, ପାଣି ନାହିଁ, ବଡ଼ ହଇରାଣରେ ଚଳୁଛୁ ଏ ଗାଁକୁ।
ହେଲେ ପାଣି ପାଇଁ ଏବେ କୋଉଠି ଠିଆ ହେଇଛ ତମେ?
ଏଇଠି ନଳକୂଅରେ ଅଛୁ। ଏଇଠି ଦେଖୁନ କେମିତି କାଚଡ଼ା ହେଇଛି ପାଣି, ଭଲ ପାଣି ବାହାରୁନି। ଆମେ ହେଲେ ମାଧାରୁ ସେଇ ବ୍ୟବହାର କରୁଛୁ, କେଉଁ କରୁ?
କେତେଟା ନଳକୂଅ ଅଛି ତମ ଗାଁରେ?
ଅଛି, 2ଟା ଅଛି ଯେ କେଉଁ କରୁ, କୋଉଠି ଭଲ ପାଣି ବାହାରୁଛି କି? ନୂଆ ଗନ୍ଧ କରୁଛି, ତଥାପି ସେଗୁଡ଼ା ବ୍ୟବହାର କରିବାକୁ ପଡୁଛି।
ଘର ପିଛା ସମସ୍ତଙ୍କୁ ତ ପାଇପ୍ ଦିଆହେଇଛି, ସେଥିରେ ପାଣି ଆସୁନି?
ପାଇପରେ ପାଣି ଆଉଛି କି? 2 ବର୍ଷ ହେଲା ପାଣି ନାହିଁ, ଯାହା ହଇରାଣ ହେଇଗଲେଣି। ଯୁଆଡ଼େ କହିଲେ ହେଲେ ହଁ କରିଦଉଛନ୍ତି, ଦଉନାହାନ୍ତି।
ହେଲେ ନଳକୂଅ ଖରାପ ହେଲେ କେମିତି ଚଳୁଛ?
ନଳକୂଅ ହେଲେ ବିଲମାଳ କୂଅରୁ ଅଣା ହେଉଛି, ବୋରିଂରୁ, ବିଲମାଳ ଯେଉଁ ବୋରିଂ ହେଇଛି ସେ ବୋରିଂରୁ ଅଣା ହେଉଛି। ଦିଅ ଦିଅ ବୋଲି ତ ସମସ୍ତେ କହୁଛୁ, ଦଉନାହାନ୍ତି, ଆଉ ଆମେ କେଉଁ କରୁ?
ସପ୍ଲାଇ ପାଣିଟା ଅସୁବିଧା ଅଛି। ମୁଁ ମଝିରେ ଏସ୍ଡିଓଙ୍କୁ ବି କହିଥିଲି, ଜେଇ 1 ଯିଏ ଅଛନ୍ତି, ଏ ଯେଉଁ ଆମର ସପ୍ଲାଇ ରିଲେଟେଡ଼ ବୁଝୁଛନ୍ତି, ଜେଇ 1କୁ ବି ଇଣ୍ଟିମେଟ୍ କରିଛି, ସେ ନିଜେ ଯାଇକି ସେଠି ଦେଖିବେ। ପ୍ଲସ୍ ଯେଉଁଟା ରହିଛି, 3ଟା ଟ୍ୟୁବୱେଲ୍ରୁ ଗୋଟେ ଟ୍ୟୁବୱେଲ୍ରୁ ପାଣି ବାହାରୁଛି, ଆଉ ଯେଉଁ 2ଟା ଟ୍ୟୁବୱେଲ୍ ଅଛି ତାକୁ ରିପେୟାର ଦରକାର। ସେଇଟା ମୁଁ 2 ଦିନ 3 ଦିନ ଭିତରେ ବାଇ ମଣ୍ଡେ ସେଟାକୁ କରେଇଦେବି। ଏବେ ମୋ ପାଖକୁ ଜଷ୍ଟ ମାନେ ଇନଫର୍ମେସନ୍ ଆସିଲା ଯେ ତାକୁ ରିପେୟାର ମୁଁ ମଣ୍ଡେ ଭିତରେ କରେଇଦେବି। ବାକି ଯେଉଁ ସପ୍ଲାଇ ପାଣିଟା ମୁଁ ଜେଇ 1 ଆଉ ଏସ୍ଡିଓକୁ ପଠେଇକି ଦେଖିବା କେତେ ଜଲ୍ଦି ହେଇପାରିବ, ପଞ୍ଚାୟତରୁ ଫଣ୍ଡିଂ କରିକି ତାକୁ କରେଇବା।